ଯୁଦ୍ଧ ଜାହାଜରେ ଟଏଲେଟ୍ ଯୁଦ୍ଧ। ଅଜବ ସମସ୍ୟା ଦେଇ ଗତି କରୁଛି ବିମାନବାହୀ ଜାହାଜ। ଟଏଲେଟ୍ ଜାମ୍ ହେବାରୁ 5000 ଯବାନଙ୍କ ମଧ୍ୟରେ ଲଢ଼େଇ। ପଶ୍ଚିମ ଏସିଆରେ ଜାରି ଉତ୍ତେଜନା ମଧ୍ୟରେ ଇରାନ ଓ ଆମେରିକା ମଧ୍ୟରେ କେବେ ବି ଯୁଦ୍ଧ ଲାଗିପାରେ। କାରଣ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି। ଗୋଟିଏ ପଟେ ଇରାନ ଏଥିପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଅନ୍ୟପଟେ ଆମେରିକୀୟ ନୌସେନା ମଧ୍ୟ ଇରାନ ନିକଟରେ ପ୍ରଚୁର ସୈନିକ ମୁତୟନ କରି ରଖିଛି। ଆମେରିକା ବିଶ୍ୱର ସବୁଠୁ ବଡ଼ ବିମାନ ବାହକ ଜାହାଜ USS Gerald ଆର୍ ଫୋର୍ଡକୁ ଇରାନର ନିକଟରେ ମୁତୟନ କରିଛି, ଯେଉଁଥିରେ ପ୍ରାୟ 5000 ଯବାନ ମୁତୟନ ଅଛନ୍ତି, ଯିଏକି ଏବେ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ପ୍ରକୃତ କଥା ହେଲା, ଏହି ବିମାନବାହୀ ଜାହାଜ ଏକ ଅଜବ ସମସ୍ୟା ଦେଇ ଗତି କରୁଛନ୍ତି। ଜାହାଜରେ ଲାଗିଥିବା ସୁଏଜ୍ ସିଷ୍ଟମ ଖରାପ ହୋଇଯାଇଛି ଏବଂ ଟଏଲେଟ୍ ଜାମ୍ ହୋଇଯାଇଛି। ଏହି କାରଣରୁ ଏହି ଯୁଦ୍ଧ ଜାହାଜରେ ମୁତୟନ ହଜାର ହଜାର ନାବିକଙ୍କ ନିତ୍ୟକର୍ମ ପାଇଁ ସଂଘର୍ଷ କରିବାକୁ ପଡୁଛି। ସ୍ଥିତି ଏମିତି ହୋଇଛି ଯେ ପ୍ରତି ସୈନିକଙ୍କୁ ଟଏଲେଟ୍ ଯିବାକୁ 45 ମିନିଟ୍ ଯାଏ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ମୁତାବକ, ଏମିତି ତ ଏହି ଯୁଦ୍ଧ ଜାହାଜରେ 650ଟି ଟଏଲେଟ୍ ଅଛି, କିନ୍ତୁ ଅଧିକାଂଶ ଜାମ୍ ପଡ଼ିଛି। ଏହି କାରଣରୁ ସୈନିକ ପ୍ରତିଦିନ ପରସ୍ପର ମଧ୍ୟରେ ଝଗଡ଼ା କରୁଛନ୍ତି। ପ୍ରାୟ 12 ବିଲିୟନ ଡଲାରର ଖର୍ଚ୍ଚରେ ନିର୍ମିତ ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜରେ ଭ୍ୟାକ୍ୟୁମ୍ ଆଧାରିତ ସୁଏଜ୍ ସିଷ୍ଟମ ଲଗାଯାଇଥିଲା, ଯାହାକୁ ଜଳ ବ୍ୟବହାରକୁ କମାଇବା ପାଇଁ ଡିଜାଇନ୍ କରାଯାଇଥିଲା। କିନ୍ତୁ ଏହି ସିଷ୍ଟମ ଜାହାଜରେ ଥିବା 4500ରୁ ଅଧିକ କର୍ମୀଙ୍କ ଚାପକୁ ସମ୍ଭାଳିବାରେ ବାରମ୍ବାର ବିଫଳ ହେଉଛି। ରିପୋର୍ଟ ଅନୁସାରେ ପାଇପଗୁଡ଼ିକର ଆକାର ଛୋଟ ହେବା ଓ କ୍ୟାଲସିୟମ ଜମା ହେବା ଭଳି ଟେକ୍ନିକାଲ ସମସ୍ୟା କାରଣରୁ ବାରମ୍ବାର ଜାମ୍ ଓ ଖରାପ ହେବା ସ୍ଥିତି ଉପୁଜୁଛି। ସ୍ଥିତି କେତେ ଗମ୍ଭୀର ତାହା ଏହି କଥାରୁ ଅନୁମାନ କରିପାରିବା ଯେ 2025ରେ କେବଳ 4 ଦିନ ଭିତରେ 200ରୁ ଅଧିକ ଥର ଟଏଲେଟ୍ ସିଷ୍ଟମ ବିଫଳ ହୋଇଥିଲା, ଯାହାକି ଇଞ୍ଜିନିୟରକୁ ଏହାକୁ ଠିକ୍ କରିବା ପାଇଁ 19ରୁ 19 ଘଣ୍ଟା ଯାଏ କାମ କରିବାକୁ ପଡ଼ିଥିଲା। ଏହା ବ୍ୟତୀତ 2023ରୁ ଏବେ ସୁଦ୍ଧା ବ୍ୟବହାର ଟେକ୍ନିକ୍ ସହାୟତା ପାଇଁ 40ରୁ ଅଧିକ ଥର ସାହାଯ୍ୟ ନେବାକୁ ପଡ଼ିଛି। ତେବେ ସ୍ଥିତି ଆଗକୁ କେତେ ଗମ୍ଭୀର ହେଉଛି ଏବଂ ଯୁଦ୍ଧ ଜାହାଜରେ ଏହି ଟଏଲେଟ୍ ଯୁଦ୍ଧର କେବେ ସମାପନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।